ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ପୋଲିସ କିଛି ବଡ଼ ଖୁଲାସା କରିପାରେ। ଆଉ କିଛି ସମୟ ପରେ ବା ଅପରାହ୍ନ 3ଟାରେ ପୋଲିସ ଏନେଇ ପ୍ରେସମିଟ୍ କରିପାରେ, ଯାହା ସୂଚନା ପହଞ୍ଚୁଛି। ତେବେ ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ଆମ ସହିତ ଲାଇଭ୍ ରହିଛନ୍ତି, ଅଧିକ ଅପଡେଟ୍ ନେବା। ପାର୍ଥ ସାରଥୀ, ଯାହା ସୂଚନା ଯେ ଆଜି ପୋଲିସ ପ୍ରେସମିଟ୍ କରିବ ଅପରାହ୍ନ 3ଟାରେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଜି ମର୍ଡର ମିଷ୍ଟ୍ରିର ରହସ୍ୟ ଉନ୍ମୋଚନ କରିବ କି ପୋଲିସ? କ'ଣ ଆଭାସ ମିଳୁଛି? କାରଣ ଦୁଇ ଜଣ ଅଟକ ଅଛନ୍ତି, ସେ ଦୁଇ ଜଣ କିଏ ଜାଣିବାକୁ ଚାହିଁବୁ ଏବଂ ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ଅଛି, ଭଦ୍ରକ ଏସପି କହୁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇନାହାନ୍ତି, ଅର୍ଥାତ୍ ଶର୍ମିଷ୍ଠା ଅଦ୍ୟାବଧି ଗିରଫ ହେଇନାହାନ୍ତି। କିନ୍ତୁ 3ଟା ବେଳେ ଭଦ୍ରକ ପୋଲିସ ଯେତେ ଚାନ୍ଦବାଲିରେ ପ୍ରେସମିଟ୍ କରିବ, ସ୍ପଷ୍ଟ ହେବ କିଏ କିଏ ଗିରଫ ହେଇଛନ୍ତି ଏବଂ କିଏ କିଏ ଅଟକ ଅଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି ଯେ ରାଜ ଇଲେକ୍ଟ୍ରୋନିକ୍ସର ମାଲିକ ଏବଂ ଜଣେ ରିଟାୟାର୍ଡ ଓଏସ୍ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, ଯାହାକୁ ପୋଲିସ ଅଟକ ରଖିଛି ଏବଂ ଦୀର୍ଘ 3 ଦିନ ଧରି, ହୋଲି ପରଠାରୁ 3 ଦିନ ଧରି ବିଭିନ୍ନ ଥାନାରେ ତାଙ୍କୁ ରଖି ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା। ତେବେ ଯେତେବେଳେ ସାମ୍ବାଦିକମାନଙ୍କର ପ୍ରେସର କାଲିଠାରୁ ଏସ୍ପିଙ୍କର ପଡ଼ିଛି, ତେବେ ଆଜି ଏସ୍ପି ସୂଚନା ଦେଇଥିଲେ ଯେ 3ଟା ବେଳେ ଏ ନେଇ ପ୍ରେସମିଟ୍ କରାଯିବ। ତେବେ ଏଇ ଯୋଉ 2 ଜଣ ଅଟକ ରଖିଛନ୍ତି ସେମାନେ କିଏ କିଏ ତା ଏସ୍ପି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ଯାହା ସୂତ୍ରରୁ ସୂଚନା ମିଳିଛି, ଇଏ ହେଲେ ରାଜ ଇଲେକ୍ଟ୍ରୋନିକ୍ସ ମାଲିକ ଆଉ ଜଣେ ରିଟାୟାର୍ଡ ଅଫିସର। ତେବେ ଏଇ ଘଟଣାରେ ସେମାନେ କ'ଣ ଇନଭଲ୍ଭ ଅଛନ୍ତି ଏବଂ ସେମାନଙ୍କର କ'ଣ କାର୍ଯ୍ୟ ଅଛି ତାହା ମଧ୍ୟ ପୋଲିସ ପ୍ରେସମିଟ୍ରେ ସ୍ପଷ୍ଟ କରିବ ଏବଂ ଶର୍ମିଷ୍ଠାଙ୍କୁ ନେଇ ଯେଉଁ ତଦନ୍ତ ପ୍ରକ୍ରିୟା କେତେ ଆଗକୁ ବଢ଼ିଛି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ। ପୋଲିସ ଗୋଟେ କଥା କହୁଛି ଯେ ପ୍ରେସମିଟ୍ରେ ସମସ୍ତ ଘଟଣା ସ୍ପଷ୍ଟ ହେବ, କାରଣ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଘଟଣା ଯେତେ ଆଗକୁ ଆଗକୁ ବଢୁଛି ତା ମର୍ଡର ମିଷ୍ଟ୍ରି ମଧ୍ୟ ସେତେ ଇତିହାସ ଖୋଲୁଛି। ତ ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ ତାହା ସ୍ପଷ୍ଟ ହେବ ଏବଂ ଦିନ 3ଟା ବେଳେ ଭଦ୍ରକ ପୋଲିସ ଚାନ୍ଦବାଲିରେ ହିଁ ପ୍ରେସମିଟ୍ କରିବ। ଯେତେବେଳେ ପ୍ରେସମିଟ୍ କରିବ
ପ୍ରେସମିଟ୍କୁ ଅପେକ୍ଷା ରହିବ। କିନ୍ତୁ ପାର୍ଥ ସାରଥୀ, ଯୋଉ ଚିପ୍ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି, ସେ ଚିପ୍ରେ କ'ଣ ଥିଲା, କ'ଣ ଭିଡିଓ ତା ଦେହରେ ରହିଛି ଏବଂ ଅଭିଯୁକ୍ତଙ୍କ ସହିତ ସେ ଭିଡିଓର ଲିଙ୍କ କ'ଣ, ଏ ବାବଦରେ ବି ଆଜି ପୋଲିସ ଖୁଲାସା କରିବ କି?
ନିଶ୍ଚିତ ଭାବରେ ଭଦ୍ରକ ପୋଲିସର କହିବା କଥା ଅପେକ୍ଷା କରନ୍ତୁ, ଆମେ 3ଟା ବେଳେ ସ୍ପଷ୍ଟ ସୂଚନା ଦେବୁ। କାହିଁକିନା ଯେହେତୁ ଏଇ ଖବରଟି ଏବେ ରାଜ୍ୟସ୍ତର ହୁଲୁସ୍ତୁଲ କରୁଛି ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନର କିଛି ଦିନ ପରେ ଭୋଟିଂ ହେବ, ମାନେ ପୌର ନିର୍ବାଚନରେ କିଛି ଦିନ ପରେ ଭୋଟିଂ ହେବ, ନିଶ୍ଚିତ ଭାବରେ ଭଦ୍ରକ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେଉଛି। ତା ପୂର୍ବରୁ ସମସ୍ତ ଘଟଣାକୁ ମଧ୍ୟ ପୋଲିସ ଚାହୁଁଛି ସଫା କରିଦେବା ପାଇଁ, ନହେଲେ ଆପଣ ନିର୍ବାଚନ ସମୟରେ ଏ ଘଟଣା ପୋଲିସ ଉପରେ ଅତ୍ୟଧିକ ପ୍ରେସର କରିବ। ତ ଏହାକୁ ନେଇ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଯୋଉ 2 ଜଣଙ୍କୁ ପୋଲିସ ଅଟକ ରଖିଛି ସେମାନେ କିଏ ଏବଂ ସେମାନଙ୍କର କ'ଣ ସୂଚନା ଏବଂ ସେମାନଙ୍କର ଏ ସହିତ କ'ଣ ଲିଙ୍କ ଅଛି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ। ପୂଜା,
କିନ୍ତୁ ଏବେ ବି ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରିନି ପୋଲିସ, ଏକଥା ପୋଲିସ ଆଗୁଆ ସ୍ପଷ୍ଟ କରିଦେଇଛି ପାର୍ଥସାରଥୀ, ଯାହାକି ପୋଲିସ ଉପରେ ସବୁଠୁ ଅଧିକ ଚାପ ପଡୁଥିଲା, କାରଣ ପୋଲିସ ତାଙ୍କୁ ପୂର୍ବରୁ ପଚରାଉଚରା ବି କରିଥିଲା, କିନ୍ତୁ ସେତେବେଳେ ଆକ୍ସନ ହେଇନଥିଲା। ଏବେ ଯେତେବେଳେ ତାଙ୍କୁ ପୋଲିସ ଖୋଜୁଛି, କିନ୍ତୁ ଏବେ ସେ ପୋଲିସ ପଞ୍ଝାରୁ ବହୁତ ଦୂରରେ।
ଦେଖନ୍ତୁ, ଆଜି ସକାଳେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ସହ କଥା ହେଉଥିଲୁ, ପୋଲିସ ପ୍ରଶାସନ ଅଧିକାରୀ କଥା ହେଉଥିଲୁ, ସେ କହିଥିଲେ ଶର୍ମିଷ୍ଠା ଆଉ ଜଣେ ଯୋଉ ମହିଳା ସେ ସାଙ୍ଗରେ ଅଛନ୍ତି, ତ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଟ୍ରାକ୍ କରିସାରିଛି। ତ ତଦନ୍ତ ପୋଲିସ ଏବେ ଚାହୁଁନି ତାଙ୍କୁ ଖୁଲାସା କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ଏସ୍ପିଙ୍କୁ ପଚାରିଥିଲୁ ଯେ ମୁଖ୍ୟ ଆସାମୀ ଶର୍ମିଷ୍ଠା ଗିରଫ ହୋଇଛନ୍ତି କି, ସେ ସ୍ପଷ୍ଟ କହିଥିଲେ ମୁଖ୍ୟ ଆସାମୀ ଶର୍ମିଷ୍ଠା ଗିରଫ ହେଇଗଲା, ଆମର ତ କାମ ସରିଗଲା। ତ ନିଶ୍ଚିତ ଭାବରେ ଆମ ଉପରେ ପ୍ରେସର ଅଛି, ଶର୍ମିଷ୍ଠା ଅଦ୍ୟାବଧି ଗିରଫ ହୋଇନାହାନ୍ତି, କିନ୍ତୁ ପୋଲିସ ତାଙ୍କୁ ଟ୍ରାକ୍ କରିସାରିଛି। କାହିଁକି ନା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସେ କିଛି ସମୟ ପୂର୍ବରୁ କହୁଥିଲେ ଯେ ମହିଳା 2 ଜଣ ମହିଳା ସାଙ୍ଗରେ ଅଛନ୍ତି, ଶର୍ମିଷ୍ଠା ଆଉ ଜଣେ ମହିଳା, ତ ସେମାନେ କୋଉଠି ଅଛନ୍ତି ତାହା ନେଇ ମଧ୍ୟ ଗୋଟେ ଟିମ୍ ତାଙ୍କ ପାଖରେ ପହଞ୍ଚି ସାରିଛି। ତ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଇ ଯାହା ସୂଚନା ମିଳିଛି।
ସେ ଦୁଇ ଜଣ ମହିଳା କିଏ ଏବଂ ଦୁଇ ଜଣ ମହିଳାଙ୍କ ଭିତରେ ଶର୍ମିଷ୍ଠା ବି ଅଛନ୍ତି କି ଏବଂ ସେମାନଙ୍କ ଉପରେ କ'ଣ ଆକ୍ସନ ହେଉଛି, ଗିରଫ ହେଉଛି ନା ନାହିଁ, ପୋଲିସ ଆଜି ପ୍ରେସମିଟ୍ରେ କ'ଣ ସୂଚନା ଦେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।